ଗାଁର ଟେକ ରଖିଲେ ଚାଷୀ ପୁଅ। ପ୍ରଥମ ଥର ପାଇଁ ଗାଁର ଜଣେ ପୁଅ ହେବ ଡାକ୍ତର, ଲୋକଙ୍କର ସେବା କରିବ। ସର୍ବଭାରତୀୟ ନିଟ ପରୀକ୍ଷାରେ ସଫଳ କୃତିତ୍ୱ ହାସଲ କରି ଦୁର୍ଗମ ଇଲାକାରେ ଗୌରବ ଆଣିଛନ୍ତି ଚାଷୀ ପୁଅ ଅଭିନାଶ ବାରିକ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ବୁକୁରାମୁଣ୍ଡା ଗାଁରୁ ଦେଖିବା ଚାଷୀ ଛବିଳ ବାରିକଙ୍କ ପୁଅ ଅଭିନାଶର ସଂଘର୍ଷର କାହାଣୀ।
ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକର ଦୁର୍ଗମ ଓ ମାଓ ଇଲାକାରେ ରହିଛି ବୁକୁରାମୁଣ୍ଡା ଗାଁ। ନା ଅଛି ଉଚ୍ଚଶିକ୍ଷା ସୁବିଧା, ନା ଛାତ୍ରଛାତ୍ରୀଙ୍କ ପଢ଼ିବା ପାଇଁ କୋଚିଂର ବ୍ୟବସ୍ଥା। ହେଲେ ଅପହଞ୍ଚ ଇଲାକାରେ ଗରିବ ଅସହାୟ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଲକ୍ଷ୍ୟ ନେଇ ଡାକ୍ତର ହେବା ପାଇଁ ସଂକଳ୍ପ ଥିଲା। ବୁକୁରାମୁଣ୍ଡା ଗାଁର ଚାଷୀ ଛବିଳ ବାରିକଙ୍କ ପୁଅ ଅବିନାଶ ବାରିକ କରିଥିଲେ ଏହି ସଂକଳ୍ପ। ମୁଣ୍ଡଝାଳ ତୁଣ୍ଡେ ଦେଇ ଛବିଳ ପୁଅ ଅବିନାଶକୁ ସମ୍ବଲପୁର ଗଙ୍ଗାଧର ମେହର କଲେଜରେ ଯୁକ୍ତ 2 ପାଠ ପଢ଼ାଇଥିଲେ। ଅଭାବ ଅନଟନ ସତ୍ତ୍ୱେ ବି ହାର ମାନିନଥିଲେ। ଡାକ୍ତରୀ ପାଠପଢ଼ା ପାଇଁ କୋଚିଂର ସୁବିଧା ନଥିଲା, ତେଣୁ ଘରେ ଥାଇ ମୋବାଇଲରେ ଅନଲାଇନ ମାଧ୍ୟମରେ ଦିନକୁ 10 ଘଣ୍ଟା ଧରି ନିଟ୍ ପାଇଁ ପରିଶ୍ରମ କରୁଥିଲେ। ଆଉ ଶେଷରେ ଛାତ୍ରଙ୍କର କଠିନ ପରିଶ୍ରମ, ଦୃଢ଼ ଅଧ୍ୟବସାୟ ଦ୍ୱାରା ତାଙ୍କ ବାପାଙ୍କର ସ୍ୱପ୍ନ ସାକାର କରିଛନ୍ତି ଅବିନାଶ।
ଡାକ୍ତର ମୁଇଁ ଛୁଆବେଳେ ଭାବୁଥିଲି, କିନ୍ତୁ ପଢ଼ବାର୍ ଲାଗି ବେଶୀ ସୁବିଧା ନାଇଁ ଥାଇ। ବାକି ଅନଲାଇନ୍ ହେଲା ସୁବିଧା, ସେଥିଲାଗି କମ୍ ଟଙ୍କାରେ ପଢ଼ି ପାରିଲୁ। ଆଉ ମା ବାପାକେ ଦେଖିକରି ଛୁଆ ବେଲୁ ଯେନ୍ତା ପରିଶ୍ରମ କରିଛନ୍ ଆମର୍ ଲାଗି, ସେଥିର୍ ଲାଗି ବି ଥିଲା ଗୋଟେ ମନେ କି ଡାକ୍ତର ହେମି ବଡ଼ ହେଲେ ବୋଲି। ମୋତେ ବହୁତ ଖୁସି ଲାଗୁଛି ଆଜି।
720ରୁ 645 ମାର୍କ ରଖିଛେ। ଆମେ ଆମର ପରିବାର ବହୁତ ଖୁସି ଅଛୁ। ଆମର ଗାଁର ଗୋଟେ ଗର୍ବ ଆଣ୍ଡ ଗୌରବ ଜିନିଷ। ଡକ୍ଟରଟେ ବାହାରିଲେ ବହୁତ ସୁବିଧା ହେତା। ସେଥିଲାଗି ତାକେ ମୁଇଁ ବହୁତ ଉତ୍ସାହିତ କଲି। ସେ ବାବୁ ବି ଡକ୍ଟର ଲାଗି ଚେଷ୍ଟା କଲା, ବହୁତ ଚେଷ୍ଟା କଲା ଆଉ ସାକାର ହେଇଛେ।
ଗାଁ ପୁଅ ହେବ ଡାକ୍ତର, ଲୋକଙ୍କର କରିବ ସେବା, ହାତ ପାହାନ୍ତାରେ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। ନିଟ୍ ପରୀକ୍ଷାରେ ଅବିନାଶ ବାରିକ ସର୍ବଭାରତୀୟ ସ୍ତରରେ ଉତ୍ତୀର୍ଣ୍ଣ ହେଲା ପରେ ଏବେ ବୁକୁରାମୁଣ୍ଡା ଗାଁ ଓ ସାରା ପରିବାର ଖୁସିର ମାହୋଲ। ମୋଟ 720 ମାର୍କରୁ 645 ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ପିଲାଟି ଦିନ ଅବିନାଶ ପାଠ ପଢ଼ି ଡାକ୍ତର ହେବ ବୋଲି ବାପା ମା ସ୍ୱପ୍ନ ଦେଖୁଥିଲେ, ତାହା ଏବେ ସାକାର ହେବାକୁ ଯାଉଛି।
ମେଟ୍ରିକ୍ କ୍ଲାସ୍ରେ ଆମେ ତାର ସାଙ୍ଗେ ପଢ଼ିଛୁ। ତାମାନେ ପହଲାରୁ ମେଟ୍ରିକ୍ କ୍ଲାସ୍ରୁ ଡାକ୍ତର ହେମି ହେମି ବୋଲି କହୁଥିଲା। ଆମର ଗାଁରେ ପହଲା କେହି ଡାକ୍ତର ବି ନେଇ ହେଇତେ କି ନିଟ୍ କ୍ରାକ୍ ବି ନି କରତେ କି।
ଏବେ ତୁମର ଗାଁ ପୁଅ ଡାକ୍ତର ହବା କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ସାଙ୍ଗମାନେ ହେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ଗ୍ରାମାଞ୍ଚଳ ଏରିଆନୁ ଇ ଯେନ୍ ଆମର ମାଓ ଏରିଆନୁ ଗୋଟେ ଏତ୍କି ସଫଳ ହେବା ବୋଲି ଆମେ କିଏ ଭାବିନଥାଇ। ଯେନ୍ଟାକି ଆମେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛେ 720ରୁ 645 ମାର୍କ, ସେଥି ଯେତେବେଳେ ଆମେ ସୁର ପାଇଲୁ, ସବୁଆଡ଼େ ଆମେ ଉତ୍ସାହିତ ହେଲୁ।
ନିଟ୍ ପରୀକ୍ଷାରେ ଏବେ ସର୍ବଭାରତୀୟ ସ୍ତରରେ ସଫଳତା ହାସଲ କଲା ପରେ ସାରା ଗାଁ ଏବେ ଝୁମି ଉଠିଛି। ଗାଁ ପୁଅ ଡାକ୍ତର ହେବ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବ, ଏଭଳି ଆଶା ନେଇ ସାରା ପରିବାର ଏବଂ ଗାଁ ବେଶ ଖୁସି। ବରଗଡ଼ ଜିଲ୍ଲା ବୁଗୁରାମୁଣ୍ଡା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ ବର୍ଷର ଦାବି ପୂରଣ କଲେ ସରକାର। ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିବା ପୋଲ ନିର୍ମାଣ ପାଇଁ ବିଜୁ ସେତୁ ଯୋଜନାରେ ପ୍ରାୟ 2.5 କୋଟି ଟଙ୍କା ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ବିଧାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୋଲ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଆସନ୍ତା ଏକ ବର୍ଷ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହେବ। ଏଥିରେ ଉପକୃତ ହେବେ ଅନୁଗୁଳ ବ୍ଲକର ମାଟିଆସାହି ଏବଂ ପଞ୍ଚାୟତର 15ରୁ ଅଧିକ ଗ୍ରାମବାସୀ। ସେଥିପାଇଁ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଅନୁଗୁଳ ବ୍ଲକର ଶରଧାପୁର ଏବଂ ମାଟିଆସାହି ପଞ୍ଚାୟତ ମଝିରେ ଗମନାଗମନର ବାଧକ ସାଜିଥିଲା ଏକ ଜଙ୍ଗଲୀ ଚିରସ୍ରୋତା ନାଳ। ନାଳର ଉଭୟ ପାର୍ଶ୍ୱରେ ଦୁଇଟି ଯାକ ପଞ୍ଚାୟତର ଏକର ଏକର ଚାଷ ଜମି ଓ ଘରଡିହ ରହିଛି, କିନ୍ତୁ ନାଳ ଯୋଗୁଁ ତାହା କୌଣସି କାମରେ ଆସିପାରୁନି। ବର୍ଷା ଦିନେ ପ୍ରାୟ 4 ମାସରୁ ଅଧିକ ନାଳ ଅପର ପାର୍ଶ୍ୱରେ ଥିବା 2ରୁ 3ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ନ୍ତି। ସରକାରୀ ରିଲିଫ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରେନି। ଏଥିସହ ପିଲାମାନେ ପାଠ ପଢ଼ିବାକୁ ଯାଇପାରନ୍ତି ନାହିଁ। ଅନୁଗୁଳ ସଦର ମହକୁମା ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଥିବା ଏହି ଗାଁ ରହିଛି।
ଲୋକେ ବାରମ୍ବାର ନାଳ ଉପରେ ପୋଲଟିଏ ନିର୍ମାଣ କରିବାକୁ ପ୍ରଶାସନ ଠାରୁ ସ୍ଥାନୀୟ ଲୋକପ୍ରତିନିଧି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରି ଆସୁଥିଲେ। ଶେଷରେ ସରକାର ସେମାନଙ୍କ ଦୁଃଖ ଶୁଣିଲେ। ପ୍ରାୟ 2.5 କୋଟି ଟଙ୍କା ବ୍ୟୟରେ ରାମିମୁଣ୍ଡା ଗାଁ ନିକଟରେ ଚାଲିଛି ପୋଲ ନିର୍ମାଣ କାର୍ଯ୍ୟ।
ଆମ ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ହଇରାଣ ହେଉଥିଲେ। ଆମେ ଆମ ଝିଅ ପୁଅ ବହୁତ ଦୂରରେ ଯାଇକିନା ପାଠ ପଢ଼ୁଛନ୍ତି। ଆମେ ମେଡ଼ିକାଲ ସୁବିଧା ବି ପାଉନଥିଲୁ। ଆମ ପିଲାମାନେ ଟ୍ୟୁସନ୍ ଟିକେ ବି ପାଉନାହାନ୍ତି। ଏଇ ରାସ୍ତା ନାହିଁ, ପୁଲ ଟିକେ ନାହିଁ, ପାଣି ସୁବିଧା ନାହିଁ ବୋଲି ଆମ ଛୁଆ ଅଧିକ ପାଠ ଟିକେ ପଢ଼ି ପାରୁନଥିଲେ। ଆମେ ସେଥିପାଇଁ ପୁଲ ଟିକେ ଦେଲାକୁ ସରକାରକୁ ଧନ୍ୟବାଦ ଦେଉଛୁ।
ଆଜ୍ଞା, ବହୁତ ଆମେ ଅସୁବିଧା ପାଇଥିଲୁ ପୋଲ ନାହିଁ ବୋଲି। ଆମର ମାଟିସାହି ପଞ୍ଚାୟତ, ସରଦାପୁର ପଞ୍ଚାୟତ ବହୁତ କର ଜାଗା ବାଡ଼ି ଅଛି, କେହି ବି ଉପକୃତ ହେଇପାରୁନାହାନ୍ତି। ଏପଟିକି ଯାଇପାରୁନୁ, ଏପଟିକି ବି ଆସିପାରୁନାହାନ୍ତି। ଏଇ ବର୍ଷା 4 ମାସ ବହୁତ ହଇରାଣ ପାଉଛୁ। ଟୋଟାଲି କାଦୁ ପାଣି ଗୋଟେ ମେଡ଼ିକାଲ ଚିକିତ୍ସା କରିପାରୁନୁ, କେଉଁ ସ୍କୁଲ ଯାଇପାରୁନାହାନ୍ତି, କେଉଁ ହାଟ ବାଟ ବି କଲେ ବି ଯାଇପାରୁନୁ। ଆଜ୍ଞା, ସରକାରକୁ ତ ଆମେ ବହୁତ ଧନ୍ୟବାଦ କଲୁ, ଆମ ଆଖି ଖୋଲିଲା ବୋଲି। ଆଗରୁ ନହେଲେ ବହୁତ ଅନ୍ଧାରରେ ରହିଥିଲୁ।
ଆଠମଲ୍ଲିକ ବିଧାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଲୋକଙ୍କର ଦୀର୍ଘ ବର୍ଷର ଆଶା ପୂରଣ ହେବାକୁ ଯାଉଛି। ଅନ୍ୟପକ୍ଷରେ ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଚାଲିଛି। ଆସନ୍ତା ବର୍ଷ ଜୁଲାଇ ମାସ ଶେଷ ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଲୋକଙ୍କର ଆଉ ଗମନାଗମନରେ କୌଣସି ଅସୁବିଧା ହେବ ନାହିଁ। ଏଥର ପଡ଼ିଆ ପଡ଼ିଥିବା ଜମିରେ ଚାଷ କାର୍ଯ୍ୟ ବି ହୋଇପାରିବ।
ଏହାଦ୍ୱାରା ଦୁଇଟି ପଞ୍ଚାୟତର କନେକ୍ସନ ହେଲା ଏବଂ ଏହି ବ୍ରିଜ ପରେ ରାମୀମୁଣ୍ଡା ଗ୍ରାମବାସୀ ତଥା କୁଲାସିଙ୍ଗା ଗ୍ରାମବାସୀ ମଧ୍ୟ ଉପକୃତ ହେବେ। ଆଗକୁ ଗାଁ ଅଛି। ସମସ୍ତ ଆମ ଦଳୀୟ କର୍ମୀ, ଗ୍ରାମବାସୀ, ମା ମାଉସୀ ସମସ୍ତେ ଉପସ୍ଥିତ ରହି ବହୁତ ଆନନ୍ଦ ଉପଭୋଗ କରୁଛନ୍ତି ଏବଂ ଗର୍ବିତ।
ଭିତ୍ତିପ୍ରସ୍ତର ସ୍ଥାପନ କଲେ। ସେ ହେଉଛି ପିଡବ୍ଲ୍ୟୁଡି ରୋଡ ଠାରୁ ଆପଣ ରାମୀମୁଣ୍ଡା ଗାଁ ମଝିରେ ଯେଉଁ ନାଳଟା ଅଛି, ତା ଉପରେ ଆପଣ ବିଜୁ ସେତୁ ସ୍କିମ୍ରେ ଏଟା ହେଇଛି, ଯାହାର ଏଷ୍ଟିମେଟେଡ୍ କଷ୍ଟ ହେଉଛି 2 କୋଟି 47 ଲକ୍ଷ .43 ଲାକ୍ସ। ଏବଂ ଆଉ ସେଇଟା ଆମେ ଦେଇଛୁ ଯେ କିଭଳି ଭାବରେ ଆସନ୍ତା ଜୁଲାଇ ସୁଦ୍ଧା ସେଟା ଶେଷ ହେବ।
ପୋଲ ନିର୍ମାଣ ଆରମ୍ଭ ହେବା ପରେ ଏବେ ଉଭୟ ପଞ୍ଚାୟତରେ ଲୋକଙ୍କ ଖୁସି କହିଲେ ନ ସରେ। ଏଥିପାଇଁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଛନ୍ତି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
3 କୋଟିରୁ ଅଧିକ ଟଙ୍କା ବ୍ୟୟରେ 3 ମହଲା କୋଠା ନିର୍ମାଣ ହେଲା। କିନ୍ତୁ ଏହି କୋଠା ନିର୍ମାଣ ସମ୍ପୂର୍ଣ୍ଣ ହୋଇ 2 ବର୍ଷରୁ ଅଧିକ ସମୟ ବିତି ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କଲେଜ ଆରମ୍ଭ ହେଉନାହିଁ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କିତିଙ୍ଗିଠାରେ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି କୋଠାକୁ କୌଣସି ବେସରକାରୀ ସଂସ୍ଥା ହାତକୁ ଟେକି ଦେବା ପାଇଁ ମସୁଧା ଜାରି ଥିବା କୁହାଯାଉଛି। ତେଣୁ ସ୍ଥାନୀୟ ଲୋକେ ଏହାକୁ ଦୃଢ଼ ବିରୋଧ କରିବା ସହିତ ତୁରନ୍ତ କଲେଜ ଆରମ୍ଭ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଆଉ ଲୋକଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି ସ୍ଥାନୀୟ ବିଧାୟକ।
ଗଜପତି ଜିଲ୍ଲା କାଶୀନଗର ବ୍ଲକ କିତିଙ୍ଗିଠାରେ ଆଦର୍ଶ ଡିଗ୍ରୀ କଲେଜ ନାଁରେ 3 କୋଠା ନିର୍ମାଣ କରାଯାଇଥିଲା। 2019ରେ ଏହି କୋଠା ନିର୍ମାଣ କାମ ଆରମ୍ଭ ହୋଇ 2022ରେ କାମ ସରିଥିଲା। ନିର୍ମାଣ ସମ୍ପୂର୍ଣ୍ଣ ହୋଇ 2 ବର୍ଷ ବିତିଗଲାଣି। ଏଠାରେ କୌଣସି କଲେଜ ଖୋଲିବା କଥା ତ ଦୂରେ ଥାଉ, ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇନାହିଁ। କାଶୀନଗର ବ୍ଲକର ଖାଣ୍ଡବା, ବୁଦୁରା, ଅଲଡା, ଖୁରିଗାଁ ଏବଂ ଶିଆଳି ଆଦି 5ଟି ପଞ୍ଚାୟତର ପିଲାମାନେ ପଢ଼ିବା ପାଇଁ ହେଲେ କାଶୀନଗର ଏବଂ ଗୁଣୁପୁର ଉପରେ ନିର୍ଭରଶୀଳ। ତେଣୁ ଏହି ଡିଗ୍ରୀ କଲେଜ ଆରମ୍ଭ ହେଲେ ଏ ଅଞ୍ଚଳର ପିଲାମାନେ ଉପକୃତ ହେବ ବୋଲି ଆଶା କରାଯାଉଥିଲା। କିନ୍ତୁ କଲେଜ ଆରମ୍ଭ ନ ହେବାରୁ ସେମାନଙ୍କ ଆଶା ଆଶଙ୍କା ଠେଲି ହୋଇଯାଇଛି। ପ୍ରଥମେ ଏଠାରେ ଏକ ଫଳକ ଲାଗିଥିଲା, ଯେଉଁଥିରେ ମଡେଲ ଡିଗ୍ରୀ କଲେଜ ବୋଲି ଉଲ୍ଲେଖ ଥିଲା। ହେଲେ ବର୍ତ୍ତମାନ ସେହି ଫଳକକୁ ହଟାଇ ଦିଆଯାଇଥିବା ବେଳେ କଲେଜ କେବେ ଆରମ୍ଭ ହେବ ସେ ନେଇ କୌଣସି ସୂଚନା ଦିଆଯାଉନାହିଁ। ବର୍ତ୍ତମାନ ଏହି କୋଠାକୁ ଦକ୍ଷତା ବିକାଶ କେନ୍ଦ୍ର କରିବା ସହ କୌଣସି ଏକ ବେସରକାରୀ ସଂସ୍ଥା ହାତକୁ ଟେକିଦେବା ପାଇଁ ମସୁଧା ଚାଲିଥିବା ଅଭିଯୋଗ ଆସିଛି।
ଏ କଲେଜ ହେଇଥିଲା ଆମେ ଏଠି ପଢିକି ଉପକୃତ ହେଇଥାନ୍ତୁ। ପାଞ୍ଚ ସାତଟା ପଞ୍ଚାୟତର ପିଲାମାନେ ସମସ୍ତେ ପଢିଥାନ୍ତୁ। ଏ କଲେଜ 2019ରେ ଷ୍ଟାର୍ଟ କରିଲେ, ଏବେ ଯାଏଁ କିଛି କରୁନାହାନ୍ତି। କଲେଜ ବନ୍ଦ ହେବ ବୋଲି ଶୁଣାଯାଉଛି। ଏବେ ଯାଏଁ କଲେଜ ହେଲେ ଆମକୁ କେତେ ନା କେତେ ଉପକୃତ ଲାଭ ହେଇଥାନ୍ତା। ଆମ କଲେଜ ନହେଲେ ଦାବି କରିବୁ, ଆନ୍ଦୋଳନ ବି କରିବୁ, କେତେ ଦୂର ହେଲେ ଯିବୁ।
ପ୍ରାୟ 12-13 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ ବର୍ଷ ହେଲା ତାର କିଛି ଆକ୍ସନ ନେଇନାହାନ୍ତି। କ'ଣ ବୋଲେ କିଛି ହଉନି ହଉନି କା ବୋଲୁଛନ୍ତି। କ'ଣ ପାଇଁ ସେ କଲେଜ ବନ୍ଦ କଲେ? ଆମେ ସେ କଲେଜ ଲାଗି ଆମେ ତ୍ରାହି ବୋଲି ଭାବୁଥିଲୁ। କ'ଣ ଭାବରେ ବନ୍ଦ କରୁଛି? ଆମକୁ ନିହାତି ସେ କଲେଜ ଦରକାର। ଆମେ କଲେଜ ହେବା ନହେଲେ ଆମେ ଧାରଣା କରିବୁ ଆଜ୍ଞା।
ଲୋକଙ୍କ ଦାବିକୁ ଯଥାର୍ଥ ବୋଲି କହିଛନ୍ତି ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ। ସେ କହିଛନ୍ତି, ବର୍ତ୍ତମାନ ସଂଖ୍ୟାଧିକ ଦକ୍ଷତା ବିକାଶ କେନ୍ଦ୍ର ରହିଛି। ସେଠାରୁ ଯେଉଁ ପିଲାମାନେ ତାଲିମ ଗ୍ରହଣ କରୁଛନ୍ତି, ସେମାନଙ୍କୁ ନିଯୁକ୍ତି ଦିଆଯାଇପାରୁନି।
ଏଭଳି ସ୍ଥିତିରେ କଲେଜ ନାଁରେ ହୋଇଥିବା କୋଠାକୁ ଦକ୍ଷତା ବିକାଶ କରିବାକୁ ଜିଲ୍ଲାପାଳ ପ୍ରସ୍ତାବ ଦେବା ଏବଂ କୌଣସି ଏକ ବେସରକାରୀ ସଂସ୍ଥାର ସ୍ୱାର୍ଥକୁ ସଫଳ କରାଯାଉଛି ବୋଲି ବିଧାୟକ କହିଛନ୍ତି। ତେଣୁ ତୁରନ୍ତ କଲେଜ ଆରମ୍ଭ ହେଲେ ଲୋକଙ୍କ ଆନ୍ଦୋଳନକୁ ସେ ସମର୍ଥନ କରିବେ ବୋଲି କହିଛନ୍ତି।
ଲୋକଙ୍କର ପବ୍ଲିକ ଡିମାଣ୍ଡ ବି ଅଛି। ବୋଦରା ପଞ୍ଚାୟତ ସେଠି, ମାନେ ଗରିବନ୍ଧା ପଞ୍ଚାୟତ, ଖାଣ୍ଡବା ପଞ୍ଚାୟତ, ସମସ୍ତଙ୍କର ଡିମାଣ୍ଡ ଅଛି ସେଟା କଲେଜ ଜାଗା ଥାଉ ବୋଲିକି। ତ ଯଦି ଆଗାମୀ ଦିନରେ ଯଦି ଗଭର୍ଣ୍ଣମେଣ୍ଟ ଯଦି ନିଷ୍ପତ୍ତି ଭୁଲ ଆହୁରି ଏ ନିଷ୍ପତ୍ତି ଯଦି ଯାଏ, ଲୋକଙ୍କ ସାଙ୍ଗରେ ଆମେ ନିଶ୍ଚିତ ଭାବରେ ମାନେ ଷ୍ଟ୍ରାଇକ୍ କରିବୁ, ଧାରଣାକୁ ଦେବୁ, ଯାହା ବି ଦରକାର ପବ୍ଲିକ ଇଣ୍ଟରେଷ୍ଟରେ ଆମେ କରିବାକୁ ରାଜି ଅଛୁ।
ଉଚ୍ଚଶିକ୍ଷାର ବିକାଶ ପାଇଁ ସରକାର ଏହି କୋଠା ନିର୍ମାଣ କରିଥିବା ବେଳେ ତାହା କେବେ ଆରମ୍ଭ ହେଉଛି ତାହା ଉପରେ ଏବେ ସଭିଙ୍କ ନଜର। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଗସ୍ତରେ ବିଜେପି ଜାତୀୟ ସାଧାରଣ ସମ୍ପାଦିକା ତଥା ଓଡ଼ିଶା ଡି ପୁରନ୍ଦେଶ୍ୱରୀ ଧର୍ମଗଡ଼ଠାରେ ଆୟୋଜିତ ହୋଇଥିବା ବିଜେପିର ସଂଯୁକ୍ତ ମୋର୍ଚ୍ଚା ସମାବେଶରେ ଯୋଗ ଦେଇଥିଲେ। ମୋଦି ସରକାରଙ୍କ 9 ବର୍ଷର ସଫଳତାର କାହାଣୀ ଏବଂ 9 ବର୍ଷର ରିପୋର୍ଟ କାର୍ଡ ସ୍ଥାନୀୟ ଲୋକମାନଙ୍କ ଆଗରେ ରଖିଥିଲେ। ମୋଦି ସରକାର ସବୁବେଳେ ଗରିବଙ୍କ ହିତ ଏବଂ ଗରିବ କଲ୍ୟାଣ ଦିଗରେ କାର୍ଯ୍ୟ କରି ଆସୁଛନ୍ତି, ଆଉ ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ଦେଶ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି ବୋଲି କହିଥିଲେ। ଆଗାମୀ ସମୟରେ ମଧ୍ୟ ମୋଦିଙ୍କ ପ୍ରତି ଲୋକଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ ବୋଲି କହିଛନ୍ତି। ସେହିପରି ରାଜ୍ୟରେ ବିଜେଡି ସରକାରଙ୍କ ଉପରେ ମଧ୍ୟ ସମାଲୋଚନା କରିଛନ୍ତି। ଏ କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ବିଜେପି ସଭାପତି ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ପାଟଯୋଶୀ, ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର ପ୍ରମୁଖ ଉପସ୍ଥିତ ଥିଲେ।
प्रधानमंत्री बने 9 साल पूरे हो गए हैं और उसको लेकर एक रिपोर्ट कार्ड, क्योंकि लोगों ने विश्वास करते हुए भारतीय जनता पार्टी को 2 बार सत्ता में लेके आए और उस विश्वास को बरकरार रखते हुए जितने भी अच्छे कार्यक्रम किए थे हम इन 9 सालों में, हमें लोगों को रिपोर्ट कार्ड देने के लिए नड्डा जी हमको भेजे हैं।
ସାରା ଦେଶରେ ମହାଜନସମ୍ପର୍କ ଅଭିଯାନ ମାଧ୍ୟମରେ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ କେଉଁଭଳି ଭାବରେ ଆଗେଇ ଚାଲିଛି ପ୍ରଗତି ପଥରେ, କନ୍ୟାକୁମାରୀରୁ କାଶ୍ମୀର, କଶ୍ମୀରରୁ ନେଇକରି କାମରୂପ ପର୍ଯ୍ୟନ୍ତ, ତାର ସୁଫଳ କଳାହାଣ୍ଡି ଜିଲ୍ଲା ଲୋକସଭା କ୍ଷେତ୍ର କେଉଁଭଳି ପାଇଛି, ସେ ପ୍ରସଙ୍ଗରେ ବକ୍ତବ୍ୟ ଦେବାର, କାର୍ଯ୍ୟକର୍ତ୍ତାକୁ ବୁଝେଇବାର, କାର୍ଯ୍ୟକର୍ତ୍ତାକୁ ଅବଗତ କରାଇବାର ଦାୟିତ୍ୱ ମୋତେ ମିଳିଛି ଏବଂ ସେ ଦାୟିତ୍ୱକୁ ମୁଁ ନିର୍ବାହ କରୁଛି।
ଡି ପୁରନ୍ଦେଶ୍ୱରୀ ଜି ଆମର କଳାହାଣ୍ଡି ଗସ୍ତ କରିଛନ୍। ଆମେ ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ବି ଦଉଛେ ଯେ ମହିଳାମାନଙ୍କ ବିଷୟରେ ସେ ବହୁତ କିଛି କହିଛନ୍। ଆର୍ ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ସେ ଗରିବ କଲ୍ୟାଣ ଯୋଜନା ଯେ କେନ୍ କେନ୍ଟା କରିଛନ୍, ସବୁ କିଛି ସେ କହିଛନ୍। ସମସ୍ତଙ୍କର ସେ ଯାହା ବି ଆମେ ଗାଁ ଗାଁକେ ଯିମା, ମୋଦିଜୀଙ୍କର ଗରିବ କଲ୍ୟାଣ ଯୋଜନା ଆମେ ସମସ୍ତଙ୍କୁ ବୁଝେଇମା।